ସାଙ୍ଗମାନେ, ଆଉ ଏକ ନୂଆ ଏପିସୋଡ଼କୁ ସ୍ୱାଗତ ଜଣାଉଛି। ତ ଆପଣ କହିଥିଲି ନା ଦେଖିବେ ପୁରା ଲାଷ୍ଟକୁ ଯାଇକି, ତ ଦେଖନ୍ତୁ ସାଙ୍ଗମାନେ, ପୁରା ଲାଷ୍ଟରେ ପହଞ୍ଚି ଯାଇଛୁ। ଇଏ ହେଉଛି ଲାଷ୍ଟ ସେତୁବନ୍ଧର ଆମର ଦୃଶ୍ୟଟା ଦେଖିପାରୁଥିବେ। ପାଣି, ସାଂଘାତିକ ପାଣି, ଯାହାକି ବି ବଢ଼ିଆ ଲାଗୁଛି। ଏ ମାନେ ଏଇ ଯେଉଁ ଦୃଶ୍ୟଟା କେମିତି ଲାଗୁଛି ଦେଖନ୍ତୁ, ପୁରା ସାଂଘାତିକ। ତ ଏଠୁ ଆମେ ଆଉ ଟିକେ ବସିକି ପଳେଇବୁ, ଆପଣଙ୍କୁ ଆଉ କିଛି ଜିନିଷ ଦେଖିବାର ଅଛି। ତ ଚାଲନ୍ତୁ ଯିବା, ଦେଖିବା ସେ ଜିନିଷଟା କ'ଣ।
ହଁ।
ଦେଖେଇବି
ବସିବା।
ଆଉ ସାଙ୍ଗମାନେ, ଦେଖନ୍ତୁ।
କୋଉଠି ବାହାର ପଟେ?
ଆପଣମାନେ ବହୁତ ଭଲ ଲାଗୁଛି। ଆପଣଙ୍କୁ ଜିନିଷ ଦେଖେଇବି। ଲାଇନ୍ ବାନ୍ଧିଥିବେ ଦେଖନ୍ତୁ, ଏତେ ଲୋକ ଲାଇନ୍ ବାନ୍ଧିଥିବେ, ଏତେ ଲୋକ, ବିଶ୍ୱାସ କରନ୍ତୁ ଆପଣ, ଏତେ ଲୋକ ଆସୁଛନ୍ତି।
देखिए भाई, नहाने के लिए उधर जाना पड़ेगा ना।
ଦେଖନ୍ତୁ, ପ୍ରବଳ ଲୋକ। ଲାଇନ୍ ବାନ୍ଧିଛନ୍ତି ଲେଫ୍ଟ ସାଇଡ଼ରେ।
ଲୋକ ଦେଖିବେ।
ଇଏ ଲୋକ ଗୁଡ଼ାକ କ'ଣ ପାଇଁ ଲାଇନ୍ ବାନ୍ଧିଛନ୍ତି ଆପଣମାନେ ଜାଣିଛନ୍ତି କି? ଆମର ଯେଉଁ ଦେଖୁନଥିଲେ ବିବେକାନନ୍ଦ ସ୍ପଟ, ସେଠିକି ଯିବେ ତ ଲଞ୍ଚରେ ଯିବେ।
ଆମେ ଏବେ କୁଆଡେ ଗଲେ ବା?
ଲଞ୍ଚରେ ଯିବେ ଚିଲିକା ଗାଧୋଇବା ପାଇଁ ସେମାନେ ଏତେ ଲାଇନ୍ ବାନ୍ଧିଛନ୍ତି। ଆପଣ ଏତିକି ପୁରା 1 କିଲୋମିଟର, 2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ବାନ୍ଧିକି ରହିଛନ୍ତି ଲୋକ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଖେଇ ଆପଣ ଇଏ ବ୍ଲଗ୍ କରୁଛନ୍ତି।
ହଁ।
ଲାଇନ୍ ବାନ୍ଧିଛନ୍ତି, ଲାଇନ୍ ଦେଖନ୍ତୁ, ଲାଇନ୍
ହଁ।
ଯେତେ ଲୋକ ଆସୁଛନ୍ତି, ସ୍କୁଲ ବ୍ୟାଚ୍
ସ୍କୁଲ ପିଲା, ସ୍କୁଲ।
ବହୁତ ଲୋକ ଥିବେ। ବିଶ୍ୱାସ କରିପାରୁନଥିବେ ଏତେ ଲୋକ, କାହିଁକିନା ଜାଗାଟା ସେମିତି ହେଇଛି ବୋଲି ଏତେ ଲୋକ ଆସୁଛନ୍ତି। ଆପଣମାନେ ବି ଆସିପାରନ୍ତି, ତ ଆପଣ ଆସନ୍ତୁ, ଦେଖନ୍ତୁ, ପୁରା ବୁଲାବୁଲି କରନ୍ତୁ, ଏନ୍ଜୟ କରନ୍ତୁ, ହେଲା, ଏନ୍ଜୟ କରନ୍ତୁ, ତାପରେ ଜାଣିପାରିବେ।
ତାପରେ କୋଉଠିକି ଯିବା?
ନାଇଁ
ତାପରେ
କି ମୁଁ ସତ କହୁଛି ବୋଲି।
କୁଆଡେ ଯିବା?
ଆପଣମାନେ ଆସନ୍ତୁ, ଦେଖିବେ।
କୋଉ ପଟକୁ ଯିବା?
ତ ବେଶୀ ନାହିଁ, 2ରୁ 3 ଦିନ ରହିବେ, ତ ତାପରେ ଜାଣିପାରିବେ ଜାଗା କେମିତି,
ଶହେ ଟଙ୍କା। ହାଫ ପ୍ୟାଣ୍ଟ ପିନ୍ଧିକି ଗାଧେଇବାକୁ ସୁବିଧା।
ପାଣି ପବନ କେମିତି, ସବୁ ଜାଣିପାରିବେ।
ହାଫ ପ୍ୟାଣ୍ଟ ପିନ୍ଧିକି ଗାଧେଇବାକୁ ସୁବିଧା।
ତ ଆପଣଙ୍କୁ ଏତିକି ଅନୁରୋଧ କରିବି, ଯଦି ଆସିବେ ସପରିବାର ଆସନ୍ତୁ, ବଢ଼ିଆ ଜାଗା, ବିନ୍ଦାସ।
ये देखिए हरेक माल।
ଆପଣ ସପରିବାର ଆସନ୍ତୁ, ଦେଖିବେ, ଜାଗା ଦେଖିବେ, ବୁଲାବୁଲି କରିବେ, ସବୁ ଜିନିଷ କିଣା ବିକ୍ରି ବି କରିବେ, କିଣାକିଣି ସବୁ ଲୋକ କିଣାକିଣି କରିକି ଠାକୁରଙ୍କୁ ଆପଣ ଦେଖିବେ।
150 रुपया। हाँ, ना ना है। और कितना?
ଠାକୁର ତ ଆପଣ ଏବେ ସବୁ ଦେଖିପାରିବେ, ମାନେ ସମୁଦ୍ର ତ ସେମାନେ ନୂଆ ବନଉଛନ୍ତି। ମାନେ ଏ ସମୁଦ୍ର ମାନେ ଏପଟେ ପାଖରେ ଦୂରରେ ସମୁଦ୍ର ନାହିଁ, ଖାଣ୍ଟି ଗଡ଼ିଆରେ ରହୁଛି, ତ ଅଲଗା ଠାକୁର ଅଛନ୍ତି। ଏଠାକାର ତାମିଲନାଡ଼ୁ ଠାକୁର, ସେଟା କ'ଣ ଠାକୁରଙ୍କ ନାଁ ମୁଁ ସେମିତି ଭଲ ଭାବରେ ଜାଣିନାହିଁ। ତ ସେମିତି ଏଇ ଭିତରେ ଅଛନ୍ତି। ଆପଣମାନେ ଆସିଲେ ଜାଣିପାରିବେ। ଗୁମ୍ଫା ଟାଇପ୍ର ଅଛି, ତା ଭିତରେ ବାହାରୁଛନ୍ତି। ସେତେବେଳେ ତ ମୁଁ ଲୋକ ଆ ଭିତରେ ଦେଖିବେ ଆପଣମାନେ, ବହୁତ ବହୁତ ଲୋକ, ବହୁତ ଲୋକ ଭାଇ। ଆପଣଙ୍କୁ ଯଦି ଅତ୍ୟଧିକ ଜାଡ଼ା ଲାଗେ ତ ଯାଇପାରିବେନି, ଏତେ ଲୋକ।
नहाने के लिए
ଦେଖନ୍ତୁ, ଏତେ ଲୋକ ସାଇଡ୍ ବି ଦେଇପାରୁନାହାନ୍ତି, ସାଇଡ୍ ବି ଲୋକ ଯାଇପାରିବେନି।
उधर।
ତ ଓକେ, ଠିକ୍ ଅଛି। ଏଇଟା ଗୋଟେ ପାର୍ଟ ଆପଣଙ୍କୁ ଦେଖେଇଲି, ଦେଖୁଛନ୍ତି ଆପଣମାନେ। ତ ପ୍ରୋଗ୍ରାମ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି।